ସ୍ୱାଗତମ, ସୁସ୍ୱାଗତମ। ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଆମର ଘରର ମୋ ବଡ଼ ଭାଇଙ୍କ ବଡ଼ ଝିଅର ଆଜି ହେଉଛି 16 ପାଲା ଉତ୍ସବ ବା 16 ଆମ ନିଜ ପରିବାରରେ ଆଜି ଉତ୍ସବ ହେଉଛି। ଆପଣମାନଙ୍କୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଉତ୍ସବର ବିବରଣୀ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଏଠାରେ ଦେଖି ସତ୍ୟନାରାୟଣଙ୍କର ପାଲା ଏଠି ଚାଲିଛି ଏବଂ ରୋଷେଇ ମହାଶୟ କହୁଛନ୍ତି। ଦେଖୁଛନ୍ତି, ଏଠାରେ ସତ୍ୟନାରାୟଣଙ୍କ ପାଲା ଚାଲିଛି ଏବଂ ଭଜନ କୀର୍ତ୍ତନର ମଧ୍ୟ ଆୟୋଜନ ହେଇଛି। ଆପଣମାନଙ୍କୁ କହିଛି ଦେଖି ଭୋଜି ଭାତର ମଧ୍ୟ ଆୟୋଜନ ହେଇଛି। ଭଜନ ନଥିଲେ, ଭୋଜନ ନଥିଲେ ଭଜନର ମାନେ ନଥାଏ। ତେଣୁ ସେଇ ଭଜନ ଗ୍ରାମର ଦେଖି ସେଇ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭଜନ କୀର୍ତ୍ତନର ଆୟୋଜନ ମଧ୍ୟ ଚାଲିଛି। ଆପଣମାନଙ୍କୁ ପୂର୍ଣ୍ଣ ଭାବରେ ଦେଖାଉଛି। ଘରର ସମସ୍ତ ପରିବାରକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ଆପଣମାନେ, ଘରର ସମସ୍ତ ଗେଷ୍ଟ ମାନେ ସମ୍ପୂର୍ଣ୍ଣ ଘରେ ସମସ୍ତେ ଦେଖିପାରୁଛନ୍ତି ଆପଣମାନେ। ଦେଖିପାରୁଛନ୍ତି ଆମର ଯେଉଁ ଝିଅର 16th ବାର୍ଥରେ ସେଇ ଝିଅର ପୂଜା ଅର୍ଚ୍ଚନା ଚାଲିଛି। ସେଠାରେ ତା ମାମୁଁ ମଧ୍ୟ ବସିଛନ୍ତି, ପୁରୋହିତ ମଧ୍ୟ ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ଏବଂ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଏଇଠି ଆମ ନିଜ ଘର, ଯାହାକି ମୋ ବଡ଼ ଭାଇଙ୍କ ଝିଅ। ଆପଣମାନେ ଦେଖୁଛନ୍ତି, ଦେଖିପାରୁଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଆନନ୍ଦ ବଜାର ବ୍ୟବସ୍ଥା ଯେଉଁଠି ହେଇଛି ସେ ଜାଗାକୁ ମଧ୍ୟ ନେଇଯିବି। ସେଠାରେ ମଧ୍ୟ ଆମର ଆନନ୍ଦ ବଜାର ଭୋଜନ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଘରେ ଭରପୁର ଅତିଥିମାନଙ୍କର ଆଗମନ ହେଇଛି। ଦେଖିପାରୁଛନ୍ତି ଆପଣମାନେ, ଯାହା ହିନ୍ଦୁ କଲଚର ଅନୁସାରେ, ରୀତିନୀତି ଅନୁସାରେ ସେ ସତ୍ୟନାରାୟଣଙ୍କୁ ଆବାହନ କରାଯାଇଛି ଏବଂ ସେ ସତ୍ୟନାରାୟଣଙ୍କର ପାଲା ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି।
ମଙ୍ଗଳମୟ କୃପା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ମୁକ୍ତି ନାହିଁ।
ଦେଖିପାରୁଛନ୍ତି ଆପଣମାନେ, ପୁରା ପୂଜା ସ୍ଥାନର ମୁଁ ଆପଣମାନଙ୍କୁ ଦେଖାଉଛି। ଅତିଥିମାନଙ୍କର ଘରକୁ ଆଗମନ ମଧ୍ୟ ହେଇଛି। ବହୁତ ଗେଷ୍ଟ, ସାରା ଗେଷ୍ଟ, ଘର ପରିପୂର୍ଣ୍ଣ।
ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ। ଆଲୋକ।
ପିସା, ତମେ ଠିଆ ହେଇଯାଉନ। ସୀମା, ଇଧର ଉଠି ଯା। ଦି ଜଣ ପିସା ଟିକେ ଭିତରକୁ ବସୁନା ଟିକେ।
ମୋର ବଡ଼ ଭାଇ ଆଉ
ତୁ ଆଗରୁ ପଳା ଧଣ୍ଡ।
ସୀମା ଇଧର, ସୀମା ଇଧର, ଇଆଡ଼େ ଆଇଲ ସୀମା ଇଧର।
ଦେଖୁଛନ୍ତି ଆପଣମାନେ, ମୋ ବଡ଼ ଭାଇଙ୍କର ବଡ଼ ଝିଅ, ଯିଏକି 16th birth celebration ଆଉ 16 ପାଲାର ଆୟୋଜନ କରାହେଇଥିଲା ଆଜି ଆମ ଘରେ। ଆପଣମାନେ ଦେଖୁଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ କେକ୍ କଟା ହେବ ଆଉ ସେଲିବ୍ରେସନ୍, ବାର୍ଥ ସେଲିବ୍ରେସନ୍ ହେବ। ଦେଖୁଛନ୍ତି ସାରା ଗେଷ୍ଟ ଯେଉଁମାନେ ତାର ସାଙ୍ଗମାନେ ଆସିଛନ୍ତି।
ବୁଲିବାକୁ ଯିବା।
ଭାଇ, ଠିଆ ହୁଅ।
ତୋ ମମି କୁଆଡ଼େ ଗଲା ବେ?
ସେପଟକୁ ଜଣେ ପଳାଅ। ମଧୁ, ତମ ମଝିକି ଆସୁନା। ପୁରା
ଭାଇ, ଟିକେ ତମେ ବସିଯାଅ ଭିତରକୁ।
ଦେଖୁଛନ୍ତି, ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ପ୍ରସାଦ ସେବନ ବାଇନ ଭାଇ ମଧ୍ୟ ମହା ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। କାଲା ଭାଇ ହସୁଛନ୍ତି, ବିଚି ଭାଇ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। ହଁ, ଯାହା ବିଚି ଭାଇ ହାଇ କଲେ, ଧନ୍ୟବାଦ। ପ୍ରସାଦ ସେବନ ବଢ଼ିଆ ସେ କରୁଛନ୍ତି, ଖୁସି ଅଛନ୍ତି। ଯାହା ହଉ, ଯେଉଁ ଗେଷ୍ଟ ମାନେ ଆସିଥିଲେ। ଏଇଟା ସବୁ ଯୋଡ଼ା ହେଉଛି, ପଡ଼ିବ ଆଳୁ ପୋଟଳ। ହଁ, ଏ ଆଳୁ ପୋଟଳଟି ହଁ, ମୁଁ ତାକୁ ଦେଉଛି ସାଙ୍ଗେ ସାଙ୍ଗେ। ଦିଆ ହେଇନି।